କେମିତି ଭଲ କାମ କଲେ ଦେଖିବା। ଥରେ ଅନ୍ଧ ଅନ୍ଧୁଣୀ ଦୁଇ ଜଣ ଥିଲେ। କେତେ ଜଣ? ହଁ, ସେମାନେ ତାଙ୍କୁ ଶ୍ରବଣ କୁମାର, ତାଙ୍କର ଛୋଟ ପିଲାଟେ, ବହୁତ କଷ୍ଟରେ ପୋଷୁଥିଲା। ଜଙ୍ଗଲକୁ କାଠ ଆଣି ଯାଉଥିଲା, ରୋଷେଇ କରୁଥିଲା, ତାଙ୍କୁ ଖାଇବାକୁ ଦେଉଥିଲା। ଦିନେ ବାପା ମା କହିଲେ, ବାପ ଶ୍ରବଣରେ, ଆମେ ଟିକେ ତୀର୍ଥ କରି ଯିବୁ, ସବୁଆଡ଼େ ଟିକେ ବୁଲେଇ ଆଣ, ଆଉ ତାପରେ ଆମେ ମଲା ପରେ ମୁକ୍ତି ପାଇଯିବୁ। ବାବୁ, ଚାରିଧାମ ଟିକେ ବୁଲିବା। ଏହାପରେ ଶ୍ରବଣ କୁମାର କ'ଣ କଲେ? ଗୋଟିଏ ଭାରଟିଏ ତିଆରି କଲେ ଏବଂ ଭାରରେ ବସେଇ କରି ବାପା ମାଙ୍କୁ ତୀର୍ଥ ବୁଲେଇଲେ। ସବୁଆଡ଼େ ବୁଲେଇଲେ। ତାପରେ ଯାଇ ଯାଇ ସେମାନେ ପହଞ୍ଚିଗଲେ ସେ ରାମ ଜନ୍ମଭୂମି ଅଯୋଧ୍ୟାରେ। ଅଯୋଧ୍ୟାରେ ସରଯୁ ନଦୀ ଅଛି। ତ ସରଯୁ ନଦୀ କୂଳରେ ବାପା ମା କହିଲେ, ବାବୁରେ, ଶୋଷରେ ତଣ୍ଟି ଶୁଖି ଯାଉଛି ରେ ବାବୁ, ପାଣି ଟିକେ ଆଣିଦେ। ତ ଶ୍ରବଣ କୁମାର କ'ଣ କଲେ? ସେ ଭାରରେ ଛୋଟ କଳସଟିଏ ଝୁଲେଇଥିଲେ, ବାପା ମାଙ୍କୁ ଥୋଇଦେଲେ ଆଉ କହିଲେ, ଠିକ୍ ଅଛି ବାପା ମା, ଏଠି ଥାଅ, ମୁଁ ପାଣି ଆଣି ଯାଉଛି। ଏହାପରେ ସେ କ'ଣ କଲେ? କଳସ ଧରିକରି ପାଣି ଆଣିଗଲେ। ସରଯୁ ନଦୀ ଭିତରକୁ ପଶିଲେ, ପାଣି ବୁଡ଼େଇଲେ ଯେତେବେଳେ ଡବ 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 ଶବ୍ଦ ହେଲା। ଏତିକି ବେଳେ ଦଶରଥ ରାଜା, କିଏ? ରାମଙ୍କର ବାପା ଦଶରଥ ରାଜା କ'ଣ କଲେ? ଧନୁଶର ଧରି କରି ମୃଗ ଶିକାର କରି ଯାଇଥିଲେ। ଦେଖିଲେ ବୁଦା ଭିତରୁ ଯେ ଡବ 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 ଶବ୍ଦ ହେଉଛି। ଭାବିଲେ ଏଇଟା ମୃଗଟିଏ ପାଣି ପିଇ ଆସିଛି। ସେ ବୁଦା ଭିତରୁ କ'ଣ କଲେ? ଦେଲେ ତୀର ମାରି। ତୀର ଯାଇକରି ବାଜିଗଲା କାହାକୁ? ଶ୍ରବଣ କୁମାରକୁ। ଶ୍ରବଣ କୁମାର ଚିତ୍କାର କଲା, ବାପା ମରିଗଲି, ମା ମରିଗଲି, ବଞ୍ଚାଅ ବଞ୍ଚାଅ, ମରିଗଲି ମରିଗଲି। ଦଶରଥ ଭାବିଲେ, ଆରେ, ଏ ତ ଗୋଟେ ବାଳକର ଶବ୍ଦ। ଧନୁ ଶର ଫିଙ୍ଗି ଦେଇକରି ଦଶରଥ ରାଜା ଦୌଡ଼ି ଆସିଲେ। ଦୌଡ଼ି ଆସିଲା ପରେ ଦେଖିଲେ ଯେ ପିଲାଟି ପାଣିରେ ପଡ଼ି ଛଟପଟ ଛଟପଟ ହେଉଛି, ମରିଗଲି ମରିଗଲି, ବାପା ମା, ବାପା ବାପା, ମା ମା। ତାପରେ ଦଶରଥ କହିଲେ, ତୁମେ କିଏ ବାପ? ତୁମେ କୁଆଡ଼େ ଆସିଥିଲ? ସେ କହିଲେ, ମୁଁ ହେଉଛି ଶ୍ରବଣ କୁମାର, ବାପା ମାଙ୍କୁ ଭାରରେ ବସେଇ ବୁଲଉଥିଲି, ତୁମେ ମୋତେ ମାରିଦେଲ। ବାପା ମା ପାଇଁ ପାଣି ଆଣି ଆସିଥିଲି, ବାପା ମା ଶୋଷରେ ହେଉଥିବ, ତୁମେ ମୋତେ ମାରିଦେଲ, ମୋତେ ମାରିଦେଲ, ବାପା ମାଙ୍କୁ ପାଣି ନେଇଦିଅ। ଏହାପରେ ଏହା କହିକରି ସେ ମରିଗଲା। ଦଶରଥ ରାଜା ତାପରେ କ'ଣ କଲେ? ପିଲାକୁ କାନ୍ଧରେ ଧରିକରି, ପାଣି ଧରିକରି ନେଲେ ସେ ପାଖକୁ ଆଉ ସେ ଅନ୍ଧ ଅନ୍ଧୁଣୀକୁ କହିଲେ, ଏ ଯେ ପାଣି ପିଅ। ଅନ୍ଧ ଅନ୍ଧୁଣୀ କହିଲେ, ତୁମେ କିଏ ବାପ? ତୁମେ ତାଙ୍କର ପୁଅ ନୁହଁ, ତୁମର ପାଟିର ଶବ୍ଦ ତ ଅଲଗା ଲାଗୁଛି। ସେ କହିଲେ, ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥ। ତୁମେ ଦଶରଥ? ଆମ ପୁଅ କାହିଁ? ତୁମ ପୁଅକୁ ମୁଁ ନ ଜାଣିକରି ମୃଗ ଭାବିକରି ମାରିଦେଲି, ମୋତେ କ୍ଷମା କରିଦେବ। ଅନ୍ଧ ଅନ୍ଧୁଣୀ କହିଲେ, ଆମ ପୁଅକୁ ମାରିଦେଲୁ, ଏବେ ପାଣି ଆଣି ଦଉଛୁ, ଆମେ ଗୋଟେ ପାଣି ପିଇବୁ? ରାଜା, ଏଡ଼େ ବଡ଼ ରାଜ୍ୟର ରାଜା ହୋଇ ଏଡ଼େ ଭୁଲ କଲୁ କେମିତି? ଆମ ଏକଇର ବଲା ଶ୍ରବଣ କୁମାର, ଆମର ଜୀବନ, ଆମର ଆଖି, ଆମର ପ୍ରାଣଧନ, ତାକୁ ମାରିଦେଲୁ ଆଉ କହୁଛୁ ପାଣି ପିଇ ବୋଲି। ଆମେ ପାଣି ପିଇବୁ ନାହିଁ, ଆମେ ମରିବୁ ପଛେ। ଆରେ ରାଜା, ତୋତେ ଅଭିଶାପ ଦଉଛୁ, ଆମେ ଯେମିତି ଆମର ପୁଅକୁ ନ ଦେଖିକରି ଆମେ ଦୁଇ ଜଣ ଅନ୍ଧ ଅନ୍ଧୁଣୀ ବୁଢ଼ା ବୁଢ଼ୀ ଯେମିତି ଆମେ ପ୍ରାଣ ହରଉଛୁ, ତୁ ମଧ୍ୟରେ ରାଜା ଯେଉଁଦିନ ମରିବୁ, ସେଇଦିନ ତୋର ପୁଅ ଝିଅ ଯିଏ ଥାଉ କେହି ମଧ୍ୟ ଘରେ ନଥିବେ। ତୁ ମଲା ଦିନ ତୋତେ କାଠ ଖଣ୍ଡିଏ ଦେବା ପାଇଁ, ପାଟିରେ ପାଣି ଟିକେ ଦେବା ପାଇଁ ତୋର ପୁଅମାନେ କେହି ନଥିବେ, କେହି ନଥିବେ। ଏହା କହିକରି କ'ଣ କଲେ? ବୁଢ଼ା ବୁଢ଼ୀ କ'ଣ କଲେ? ମରିଗଲେ। ଦେଖିଲ।
ବାପା ମାଙ୍କର ଜୀବନ ପୁଅ ଠାରେ ଥାଏ, ଝିଅ ଠାରେ ଥାଏ। ତୁମ ବାପା ମାଙ୍କର ଜୀବନ ହେଉଛ ତୁମେମାନେ। ତେଣୁକରି ସବୁବେଳେ ବାପା ମାଙ୍କର ସେବା କରିବ। କ'ଣ କରିବ?